ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଇଥରକ 15ତମ କିସ୍ତିରେ ସବୁ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁମାନଙ୍କୁ 2000 ଟଙ୍କା ମିଳିନାହିଁ, ତ ସେମାନଙ୍କୁ କେବେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କେତେ ନମ୍ବର କିସ୍ତି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଯୋଜନାରେ ଆଗରୁ 6000 ଟଙ୍କା ଦିଆଯାଉଥିଲା। ବର୍ତ୍ତମାନ ସମୟରେ ତାକୁ ବଢ଼ାଇ 12,000 ଟଙ୍କା କରାଯାଇଛି। ଯଦି ଆପଣମାନେ 15ତମ କିସ୍ତି 2000 ଟଙ୍କା ପାଇନାହାନ୍ତି, ସିଧାସଳଖ ଏବେ 31 ତାରିଖ ପୂର୍ବରୁ ସମସ୍ତଙ୍କୁ eKYC କରିବା ପାଇଁ ଅନୁରୋଧ କରାଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେହି ଚାଷୀମାନଙ୍କୁ ଏବେ ଆପ୍ଲାଏ ହେବାକୁ ଯାଉଛି, ଯାହାକି eKYC କରିବା ପାଇଁ। ଆପଣମାନେ ଚାହିଁଲେ eKYC କରିପାରିବେ। ଫାଇନାଲ୍ ଡେଟ୍ ଆସିଯାଇଛି। ଯେଉଁମାନଙ୍କୁ 15ତମ କିସ୍ତିରେ 2000 ଟଙ୍କା ମିଳିନି, ତ ସେମାନଙ୍କୁ ଏବେ ମିଳିବାକୁ ଯିବ ସେପ୍ଟେମ୍ବର 31 ଭିତରେ। କିଛି କିଷାନ ଭାଇମାନଙ୍କର ଲିଷ୍ଟ ଆସିଯାଇଛି। ସେଥିପାଇଁ କେନ୍ଦ୍ର ସରକାର ତାଙ୍କ ଜନ୍ମଦିନ ପାଇଁ ଚାଷୀମାନଙ୍କ ପାଇଁ ବଜେଟ୍ ଘୋଷଣା କରିଛନ୍ତି। 18 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କି ଯାଇ ଚେକ୍ କରିପାରିବେ। ଅଫିସିଆଲ ସାଇଟ୍ ରହିଛି pmkisan.gov.inକୁ ଯାଇ ଚେକ୍ କରନ୍ତୁ। ସାଇଟ୍ରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିବ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।